Hi friends, very good afternoon. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଏକ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖିବା ଆମର ଘରେ ଏବେ କ'ଣ ଚାଲିଛି, ଆଜି କ'ଣ ରୋଷେଇ ହେଉଛି। ପ୍ରବଳରୁ ପ୍ରବଳ ଗରମ ପକାଇ ଦେଇଛି, ସେଇଥିପାଇଁ ଆଜି ଆମର ଦହି ପଖାଳ ହେବ ଭାବୁଛେ। ଆଉ ଚାଲନ୍ତୁ, ତା ପାଇଁ ପ୍ରସ୍ତୁତି ଷ୍ଟାର୍ଟ କରିବା। ଆଉ ଜେଜେମା ଆମର ଏଠି ବସିକି ଏବେ ବୋଇତାଳୁ ମଞ୍ଜି ଛଡ଼ା ଚାଲିଛି। ମୁଁ ବି ଛଡ଼ଉଥିଲି ଜେଜେମାଙ୍କ ସାଙ୍ଗରେ ଏବେ ବସିକି। ଆଉ ଏଠି ଆମର ବୋଇତାଳୁ ମଞ୍ଜି ଦେଖନ୍ତୁ, ଜେଜେମା ପୁରା ଛଡ଼େଇ ସାରିଲେଣି।
କୁମୁଡ଼ା ମଞ୍ଜି।
ଏତେ ଚୋପା ବାହାରି ହେଇଛି। ଆଉ ମଞ୍ଜି ସବୁ ଏଇଠି କଢ଼ା ହେଇକି ଅଛି। ମଞ୍ଜିରେ ପତୁଆ ହେବ କାଲିକି ଆମର। ଆଜି ହାଲକା ଦୁଇଟା ଖାଲି ଭାଜିବା, ପଖାଳରେ ଖାଇବା, ଆଉ ଦୁଇଟା କାଲିକି ପତୁଆ ହେବ। ମା ଆମର ସେପଟେ ପିତାଗମା ଭଜା ଚାଲିଛି। ଗାଁରେ ପୁରା ଦେଶୀ ଖାଦ୍ୟ ଏଗୁଡ଼ା। ଆଉ ବୋଇତାଳୁ ମଞ୍ଜିର ପତୁଆ, ପିତାଗମାର ଭଜା। ଏପଟେ ଶାଗ ଭଜା ରେଡ଼ି ହେଇଯାଇଛି। ଏଠି ପିତାଗମା ଆଳୁ ଭଜା ଚାଲିଛି। ଆଉ ପଖାଳ ସାଙ୍ଗରେ ଭଜା ଭୁଜି ଆଇଟମ୍ ଗୁଡ଼ା ଭଲ ଟେଷ୍ଟ ହୁଏ। ଆଉ ଗୋଟେ ନୂଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏବେ ଚୁଲି ପାଖକୁ ପଳେଇ ଆସିଲେ। ଚୁଲିରେ ଏବେ ଆଳୁ ପୋଡ଼ା ଚାଲିଥିଲା। ଆଳୁ ପୋଡ଼ା ଦୁଇଟା ବାହାର କରିଦେଇଛି, ଆହୁରି ଚୁଲିରେ ଅଛି ଆଳୁ, ବାହାର କରିଦେବା ସେଗୁଡ଼ାକୁ ବି। ତିନିଟା ଆଳୁ ଆହୁରି ପଡ଼ିଛି ଚୁଲି ଭିତରେ। ବାସ୍, ପାଞ୍ଚଟା ଆଳୁ ପୋଡ଼ା ସମସ୍ତଙ୍କର ଗୋଟେ ଗୋଟେ ଏକା ସାଙ୍ଗରେ ଆମେ ଦଳିଦେବା। ଏ ପଖାଳ ସହିତ ଖିଆଯିବ ଆଳୁ ପୋଡ଼ା, ଶାଗ ଭଜା, ପିତାଗମା। ମା ଆମର ଏପଟେ ବାଦାମ ଛଡ଼େଇକି ଖାଉଛନ୍ତି, ତା ସହିତ ପିତାଗମା ଭାଜୁଛନ୍ତି। ତରକାରୀ ସବୁ ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ବାଡ଼ିକି ଆସିଛି, ଭୁର୍ସୁଙ୍ଗା ପତ୍ର ଦୁଇଟା ନେଇକି ଯିବି। ନେଇକି ଗଲେ ପଖାଳ ପାଇଁ ଛୁଙ୍କିବା, ପଖାଳ ଦହି ପଖାଳରେ ଛୁଙ୍କିବା। ଏଇଠି ପଛଆଡ଼େ ଗୋଟେ ଭୁର୍ସୁଙ୍ଗା ଗଛ ହେଇଛି ଆମର, ନଥିଲା ଏଠି, ଆଉ ଗୋଟେ ଛୋଟ ଗଛଟେ ଆଣିକି ଲଗା ହେଇଥିଲା। ସେ ବଡ଼ ହେଇକି ପୁରା ବହୁତ ବଡ଼ଟେ ହେଇଯାଇଛି ଭୁର୍ସୁଙ୍ଗା ଗଛଟା। ଆଉ ଦେଖନ୍ତୁ, ଏଇଟା ଭୁର୍ସୁଙ୍ଗା ପତ୍ର ଗଛଟା। ଏଇଠୁ ଦୁଇଟା ଭୁର୍ସୁଙ୍ଗା ପତ୍ର ତୋଳିକି ନେଇଯିବା, ଦୁଇଟା ନେଲେ ହେଇଯିବ ଆମର। ଚାଲନ୍ତୁ, ଏବେ ଛୁଙ୍କିବା। ଆପଣମାନଙ୍କୁ ଥରେ ଗୋଟେ ଭିଡ଼ିଓରେ ଦେଖେଇଥିଲି, ଆଖୁ ଗଛ ଲଗା ହେଇଥିଲା ଯେ। ଦେଖନ୍ତୁ, ଆଖୁ ଗଛ ସେତେବେଳେ କେତେ ଛୋଟ ଛୋଟ ହେଇଥିଲା, ଏବେ କେତେ ବଡ଼ ବଡ଼ ହେଇଗଲାଣି। ଆଖୁ ବି ଧରିଗଲାଣି ସେଥିରେ, ବିରାଟ ବଡ଼ ବଡ଼ ଗଛ ହେଇଯାଇଛି। ପଖାଳ ଛୁଙ୍କିବା ପାଇଁ ମୁଁ ସବୁ ରଙ୍ଗ ଏବେ ପ୍ରସ୍ତୁତ କରିଦେଇଛି। ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର, ଅଦା ଛେଞ୍ଚା, ଏଠି ସୋରିଷ ଦୁଇଟା, ଜିରା ଦୁଇଟା, ଏଠି ଆମର ଦହି ଅଛି, ଏଠି ବରଫ ରଖିଛି, ଏଠି ବଡ଼ ଥଣ୍ଡା ପାଣି ରଖିଛି। ଆଉ ଗରମ ଗରମ ପଖାଳ, ଗରମ ଦିନ ଟିକେ ଥଣ୍ଡା ଥଣ୍ଡା ଲାଗିଲେ ଖାଇବାକୁ ଟେଷ୍ଟ ଲାଗେ। ଏଠି ମୁଁ କଢ଼ାରେ ତେଲ ଦେଇଦେଇଛି। ତ କଢ଼ାରେ ତେଲ ଟିକେ ଗରମ ହେଇଗଲେ ମୁଁ ଏବେ ଶୁଖିଲା ଲଙ୍କା ଦୁଇଟା ଛାଡ଼ିଦେବି। ଗରମ ହେଇଗଲା, ଶୁଖିଲା ଲଙ୍କା ଆମେ ଦୁଇଟା ପକାଇଦେଲେ। ସୋରିଷ, ଜିରା, ଭୃଷୁଙ୍ଗା ପତ୍ର ସବୁ ଏକା ସାଙ୍ଗରେ ଢାଳିଦେବା। ଏବେ ଛୁଙ୍କ ପ୍ରସ୍ତୁତ। ଏବେ ଚାଲନ୍ତୁ, ପଖାଳ ଟିକେ ପାଣି ଦେଇଦେଇକି, ଦହି ଢାଳି ଦେଇକି ଛୁଙ୍କ ଢାଳିଦେବା। ବରଫ ଦେଇଦେଇଛେ ଏବେ, ତାପରେ ଦହିଟା ଢାଳିଦେବା, ଅଦା ଛେଞ୍ଚା ଦେଇଦେବା, ଆଉ ଟିକେ ଥଣ୍ଡା ପାଣି ସେଥିରେ ଦେଇଦେବା। ସବୁ ମିଶାଇ ଦିଆହେଇଛି। ଆମର ଦହି ଟିକେ ଖଟା ହେଇନାହିଁ, ସେଥିପାଇଁ ଟିକେ ମୁଁ ଲେମ୍ବୁ ଦେଇଦେଉଛି ସେଥିରେ, ଟିକେ ଖଟା ହେବ ଯେମିତି। ଲେମ୍ବୁଟା ଭାସୁଥାଉ ସେଇଥିରେ।
ବାସ୍ନା ବି ଭଲ ହେବ। ବିଟ୍ ଲୁଣ ଦେଇଦେବା। ବାସ୍, ପଖାଳ ରେଡ଼ି। ଗରମ ଗରମ ଦିନରେ ଥଣ୍ଡା ଥଣ୍ଡା ପଖାଳର ମଜା ଆଜି ନେବା। ଆମେ ତ ଖାଇବୁ, ଆପଣମାନେ ଭିଡ଼ିଓ ଦେଖିକି ଖୁସି ହୁଅନ୍ତୁ। ଚାଲନ୍ତୁ ଯିବା ଭିତରକୁ, ଏବେ କ'ଣ କରୁଛନ୍ତି ମା ଛୁଆ ସବୁ କ'ଣ କରୁଛନ୍ତି ଦେଖିବା। ଛୁଆ ଆମର ଏଠି ତା ଜେଜେମାଙ୍କୁ ସଜ କରିଦେଉଛି, ଲିପଷ୍ଟିକ୍ ଲଗେଇ ଦେଉଛି ତାଙ୍କ ଓଠରେ। ହଁ, ହେଇଗଲା ହେଇଗଲା, ଏଥର ନେଲ୍ ପଲିସ୍ ଲଗେଇ ଦିଅ। ଓ ସେ ତ ତା ନିଜେ ନିଜେ ଲଗେଇ ତ ବସିଗଲା।
ମତେ ଏଠି ଆଉ ଟିକେ ଲଗେଇ ଦିଅ ତ।
ତ ଜେଜେମାଙ୍କୁ ମାରିଦିଅ।
ତମେ ଭିଡ଼ିଓ କରିବା, ଭିଡ଼ିଓ।
ଛୁଆ ଏ କିଶୋର।
ଦିଅ ଦିଅ, ଆଉ ଟିକେ ନିଅ, ଆଉ ଟିକେ ବୁଡ଼ାଅ ବୁଡ଼ାଅ।
ବାସ୍, ଏ ଛୁଆ ତ ବଢ଼ିଆ ରକମରା ଶିଖିଛି। ହଁ, ବାସ୍ ହେଇଗଲା। ଜେଜେମାଙ୍କର ଓଠ ନାଲିଆ ନାଲିଆ, ହାତ ଆଙ୍ଗୁଳି କାଳିଆ କାଳିଆ। ଏଠି ଆମର କଞ୍ଚା ଆମ୍ବ ଆସିକି ରହିଛି ସକାଳୁ, ଆଉ କଞ୍ଚା ଆମ୍ବ ଆଚାର ହେବ। ଆଉ କିଛିଟା ଆଚାର ହେଇକି ଆମର ବାହାରେ ଶୁଖା ହେଇଛି। ଚାଲନ୍ତୁ ମୁଁ ଦେଖାଉଛି ବାହାରେ କେମିତି ଆମ୍ବ ଖଟା ହେଇକି ଶୁଖା ହେଇଛି ଆମର। ବାହାରେ ପ୍ରବଳ ଜୋର ଖରା ହେଇଛି ଆଜି। ବାପା, ଏଠି ତେନ୍ତୁଳି, ଏଠି ଏଇଟା ହେଲା ଆଚାର। ଗଲା। ଏଠି ଆମର ଛୁଆ ବି ବସିଯାଇଛି ପଖାଳ ଖାଇବା ପାଇଁ। ଛୁଆ, ପଖାଳ ଖାଉଛ? ହଉ, ଭଲ ଲାଗୁଛି? ହଉ, ଆଉ ଟିକେ ଖାଇଦିଅ। ଏପଟେ ଆମର ଜେଜେମା ବି ଖାଉଛନ୍ତି ବସିକି ଦହି ପଖାଳ, ଶାଗ ଭଜା, ଆଳୁ ଦଳା, ପିତାଗମା ଆଳୁ ଭଜା। ଜେଜେମା, ଭଲ ଲାଗୁଛି ପଖାଳ? ବଢ଼ିଆ ହେଇଛି?
ବଢ଼ିଆ ହେଇଛି।
ହଁ, ହଉ। ବସିଗଲେ ଆମେ ଏବେ ଶାଶୁ ବୋହୂ ପଖାଳ କଂସା ଧରି। ମା ଏବେ ଗୁଣ୍ଡେ ପଖାଳ ନେଲେ, ତା ସାଙ୍ଗରେ ତରକାରୀ, ଆଉ ଖାଇବା ଏବେ ଷ୍ଟାର୍ଟ ହେବ ଆମର। ମୁଁ ବି ଗୁଣ୍ଡେ ଖାଇଦିଏ, ଦେଖେ କେମିତି ଲାଗୁଛି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।